ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ପୂର୍ତ୍ତି ଅବସରରେ ହିତାଧିକାରୀ ସମ୍ମିଳନୀ। କେନ୍ଦ୍ରରେ ବିଜେପି ସରକାରଙ୍କ 14 ବର୍ଷ ଓ ଓଡ଼ିଶାରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ପୂର୍ତ୍ତି ଅବସରରେ ତିର୍ତ୍ତୋଲ ବ୍ଲକ ପଟେଲୋ ଗ୍ରାମ ପଞ୍ଚାୟତଠାରେ ହିତାଧିକାରୀଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ସହିତ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କର ମହିଳାମାନଙ୍କ ପାଇଁ ଯୋଗାଇ ଦେଇଥିବା ବିଭିନ୍ନ ଯୋଜନା ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ସରକାରଙ୍କ ଯୋଜନାର ସଫଳ ରୂପାୟନ କରି ନିଜେ ରୋଜଗାରକ୍ଷମ ହେବା ସହିତ ପରିବାରକୁ ଆର୍ଥିକ ସହାୟତା କରିପାରୁଛନ୍ତି। ମହିଳାମାନେ ପନିପରିବା ଚାଷ, ମାଛ ଚାଷ, ଲୁଗା, ଚୁଡ଼ି, ବାଉଁଶ ତିଆରି କୁଲା, ବାଉଁଶିଆ ଝାଡ଼ୁ, ଚକେଇ ଆଦି ବିଭିନ୍ନ ପ୍ରକାରର ବ୍ୟବସାୟ କରି ବେଶ ଦୁଇ ପଇସା କମାଇ ରୋଜଗାରକ୍ଷମ ହୋଇପାରିଛନ୍ତି। ବିଜେପି ସରକାରଙ୍କ 2 ବର୍ଷ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଆବାସ ଯୋଜନା, ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, କନ୍ୟା ବିବାହ ଯୋଜନା, ଭତ୍ତା ଏଭଳି ବହୁ କିଛି ଉନ୍ନତିମୂଳକ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇଛି। 2 ବର୍ଷ ମଧ୍ୟରେ ଓଡ଼ିଶାରେ ହୋଇଥିବା ବିକାଶମୂଳକ ଯୋଜନାଗୁଡ଼ିକୁ ଜନସାଧାରଣଙ୍କୁ ଜଣାଇବା ସହିତ ଯୋଜନାଗୁଡ଼ିକର ସଠିକ୍ କାର୍ଯ୍ୟକାରିତା ଉପରେ ସଚେତନ କରାଇବା ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଏମ୍ବିକେ, ଜିଆଇ, ଜିଆର୍ଏସ୍, ସିଆର୍ପି, ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।